ରାଶି ଅନୁଯାୟୀ ସମସ୍ତଙ୍କର ଗୋଟିଏ ଘାତବାର ବା ଅଶୁଭ ଦିନ ରହିଥାଏ, ଯୋଉ ଦିନରେ କି ଆପଣମାନଙ୍କର ମୁଡ୍ ଅଫ୍ ରହିଥାଏ, ଆପଣମାନଙ୍କର କାମ ହେଇନଥାଏ, ଆପଣମାନଙ୍କର ଦିନଟା ଖରାପରେ ଯାଇଥାଏ ଏବଂ ଆପଣମାନଙ୍କର ସହିତ କିଛି ନା କିଛି ଅଘଟଣ, ଦୁର୍ଘଟଣା ଏସବୁ ଘଟିଥାଏ। ଆଜି ଆମେ ସେହି ଦିନ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ମୋର କୋଉ ବାର ହେଉଛି ଅଶୁଭ ବାର ବା ଅଶୁଭ ଦିନ, ସେଇଟା ମୁଁ ଜାଣିଛି ଏବଂ ମାର୍କ କରିକି ଦେଖିଛି କି ସେଇଦିନ ହିଁ ମୋର ଏଟିଏମ୍ ହଜିଛି, ଗାଡ଼ିରୁ ପଡ଼ିଛି, ସାଇକେଲରୁ ପଡ଼ିଛି, ଗାଳି ଶୁଣିଛି, ଦିନ ବହୁତ ହି ଖରାପରେ ଯାଇଛି। ତ ଆଜି ଆପଣମାନଙ୍କୁ ମଧ୍ୟ ମୁଁ ଆପଣମାନଙ୍କର ଅଶୁଭ ବାର ବା ଘାତ ବାର ବିଷୟରେ ଜଣେଇବି। ସେଇ ବିଷୟରେ ତ ଜଣେଇବି, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମ ଜନ୍ମକୁଣ୍ଡଳୀରେ 12ଟି ରାଶି ରହିଛି ଏବଂ ଆଜି ଆମେ ସେହି 12ଟି ରାଶି ଅନୁସାରେ କଥା ହେବା କି ଆପଣମାନଙ୍କର ଘାତବାର ବା ଅଶୁଭ ବାର କୋଉଟା। ଆମେ ପ୍ରଥମେ କାଳପୁରୁଷ କୁଣ୍ଡଳୀର ମେଷ ରାଶିରୁ ଆରମ୍ଭ କରିବା। ଯଦି ମେଷ ରାଶି କଥା କହିବା, ତାହେଲେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ହେଉଛି ରବିବାର। ସେହିପରି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ହେଉଛି ଶନିବାର। ସେହିପରି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ହେଉଛି ସୋମବାର ଏବଂ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ହେଉଛି ବୁଧବାର ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ହେଉଛି ଶନିବାର। ସେହିପରି ନେକ୍ସଟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ହେଉଛି ସେହି ଶନିବାର ଏବଂ ତାପରେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ହେଉଛି ଗୁରୁବାର। ତାପରେ ନେକ୍ସଟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ହେଉଛି ଶୁକ୍ରବାର ଏବଂ ବିଛା ରାଶି ପରେ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଘାତବାର ହେଉଛି ଶୁକ୍ରବାର। ତାପରେ ଯଦି ଆମେ ଧନୁ ପରେ ମକର ରାଶି କଥା କହିବା, ତାହେଲେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ହେଉଛି ମଙ୍ଗଳବାର। ତାପରେ ନେକ୍ସଟ ଯଦି ଆମେ କୁମ୍ଭ ରାଶି କଥା କହିବା, ତାହେଲେ କୁମ୍ଭ ରାଶିର ଘାତବାର ହେଉଛି ଗୁରୁବାର। କୁମ୍ଭ ପରେ ଯଦି ଆମେ ଶେଷ ରାଶି ମୀନ ରାଶି କଥା କହିବା, ତାହେଲେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ଅର୍ଥାତ୍ ଅଶୁଭ ବାର ହେଉଛି ଶୁକ୍ରବାର। ତ ଏ ତ ଥିଲା ରାଶି ଅନୁଯାୟୀ ଆପଣମାନଙ୍କର ଘାତବାର କେଉଁଟି। ଆପଣମାନେ ସେଇଦିନ ନିହାତି ରୂପେ ସତର୍କ ରହିବେ, ଯାହାଦ୍ୱାରା କି ଆସୁଥିବା ବିପଦ ବା ଦୁର୍ଘଟଣା ଅଘଟଣରୁ ଆପଣମାନେ ବଞ୍ଚି ପାରିବେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।